ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 16 ତାରିଖ ସୋମବାର। ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ଆମେ ଆମର ଦର୍ଶକମାନଙ୍କୁ ଗଭୀର ଶୁଭେଚ୍ଛା ଜଣାଉଛୁ। ଏବେ ଆସନ୍ତୁ ଜାଣିବା କେଉଁଝର ଜିଲ୍ଲାର ଆଜିର କରୋନା ସ୍ଥିତି। ଆଜି ମାତ୍ର 41 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 7079 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେଣି 6756, ଏବେ ସକ୍ରିୟ ଅଛନ୍ତି 296 ଏବଂ ଦୁର୍ଭାଗ୍ୟଜନକ ଭାବେ 27 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟାରେ 1186 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜି ସୁଦ୍ଧା ଆମ ଜିଲ୍ଲାରେ 3,52,372 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଗତକାଲି ଆରୋଗ୍ୟ ହୋଇଛନ୍ତି 45। ଆରୋଗ୍ୟ ହାର ହେଉଛି 95.99 ବା ଆମେ କହିପାରିବା 96%। ଏଇ ଯେଉଁ 41 ଜଣ ଚିହ୍ନଟ ହୋଇଛନ୍ତି, ସର୍ବାଧିକ ଅଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 12 ଜଣ, ହରିଚନ୍ଦନପୁର ବ୍ଲକରୁ 10 ଜଣ, ଚମ୍ପୁଆ ବ୍ଲକରୁ 5 ଜଣ, କେଉଁଝର ସଦର ବ୍ଲକରୁ 5 ଜଣ, ଘସିପୁରା ବ୍ଲକରୁ 3 ଜଣ, ଯୋଡ଼ା ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ ଜଣେ, ତେଲକୋଇ ବ୍ଲକରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ ଏବଂ ପାଟନା ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଆମେ ଯଦି ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ବଡ଼ବିଲ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଚମ୍ପୁଆ ବ୍ଲକ ଭୂଇଁପୁର ପଞ୍ଚାୟତରୁ 5 ଜଣ, ଘସିପୁରା ବ୍ଲକ ତରିମୂଳ ପଞ୍ଚାୟତରୁ ଜଣେ, ସାଇଁକୋଳି ପଞ୍ଚାୟତରୁ ଜଣେ, ବାତ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ହରିଚନ୍ଦନପୁର ବ୍ଲକରୁ ହରିଚନ୍ଦନପୁର ପଞ୍ଚାୟତରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି, 9 ନମ୍ବର ୱାର୍ଡ଼ରୁ 2 ଜଣ, 12 ନମ୍ବର ୱାର୍ଡ଼ରୁ 2 ଜଣ, 14 ନମ୍ବର ୱାର୍ଡ଼ରୁ 4 ଜଣ, 16 ନମ୍ବର ୱାର୍ଡ଼ରୁ ଜଣେ, 18 ନମ୍ବର ୱାର୍ଡ଼ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ 2 ଜଣ, ନରଣପୁର ପଞ୍ଚାୟତରୁ 2 ଜଣ, ନେଲୁଙ୍ଗ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତେଲକୋଇ ବ୍ଲକ ସିରିଗେଡ଼ା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆମେ ସଚେତନ ହେଲେ ନିଜକୁ ଓ ନିଜ ପରିବାରକୁ କୋଭିଡ-19 ସଂକ୍ରମଣରୁ ସୁରକ୍ଷିତ ରଖିପାରିବା। ନିୟମିତ ଭାବରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଓ ବାରମ୍ବାର ଆମେ ହାତ ଧୋଇବା, କଡ଼ାକଡ଼ି ଭାବେ କୋଭିଡ ନିୟମ ଆମେ ପାଳନ କରିବା ଓ ନିଜକୁ ସୁରକ୍ଷିତ ରଖିପାରିବା। ନମସ୍କାର।